ରାଜନୀତିରେ ଅପରାଜିତା ଷଡ଼ଙ୍ଗୀ ଗୋଟେ ଚର୍ଚ୍ଚିତ ନାଁ। ଅପରାଜିତା ଷଡ଼ଙ୍ଗୀ ଗଲା 5 ବର୍ଷ ଭିତରେ ବିଜୁ ଜନତା ଦଳକୁ ପାଣି ପିଇଛନ୍ତି। ଯଦି କେହି ଜଣେ ନେତା ଯେ ସଂଗଠିତ ଉପାୟରେ ଏବଂ ଦୁର୍ନୀତିକୁ ଆଣିକି ପଦାରେ ପକାଇଥାଏ ସାହସ କରିକି, ସେ ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ। ଅପରାଜିତା ଷଡ଼ଙ୍ଗୀ ତାଙ୍କର ଏବେ ଗୋଟେ ଫେସବୁକ୍ରେ ଛାଡ଼ିଛନ୍ତି, ସେ ଅତ୍ୟନ୍ତ ଦୁଃଖିତ ଅଛନ୍ତି ଏବଂ ତାଙ୍କ ମୁହଁଟା ମଧ୍ୟ ସେମିତି ଦେଖାଯାଉଛି, ଦୁଃଖିତ ଅଛନ୍ତି। ଏବଂ ସେ କାହିଁକି ଦୁଃଖିତ ଅଛନ୍ତି ଏବଂ ବର୍ତ୍ତମାନ ଓଡ଼ିଶା ରାଜନୀତିରେ ସେ କାହିଁକି ସକ୍ରିୟ ନାହାନ୍ତି? ଆମେ ତ ଭାରତୀୟ ଜନତା ପାର୍ଟି ନ୍ୟାସନାଲ୍ କାର୍ଯ୍ୟକ୍ରମରେ ସକ୍ରିୟ ରହୁଛନ୍ତି, ବିଦେଶ ଯାଉଛନ୍ତି ସଂସଦୀୟ ସଦସ୍ୟ ହିସାବରେ, କିନ୍ତୁ ଓଡ଼ିଶା ରାଜନୀତିରେ ସେ ଅଲଗା ହେଇକି ରହୁଛନ୍ତି ନା ତାଙ୍କୁ ଅଲଗା କରିଦିଆଯାଇଛି? ଯଦି ଅଲଗା କରିକି ରଖିଥାନ୍ତି କିମ୍ବା ନିଜେ ଅଲଗା ହେଇଥାନ୍ତି, ତାହେଲେ କ୍ଷତି କାହାର ହେବ? ଭାରତୀୟ ଜନତା ପାର୍ଟି ଓଡ଼ିଶାର କ୍ଷତି ହେବ କି ନା ଅପରାଜିତା ଷଡ଼ଙ୍ଗୀ ଏମିତି ଅଭିମାନ ଭର ଯେମିତି କଲେଣି, ସେ ନିଜେ ହଜିଯିବେ ଭାରତୀୟ ଜନତା ପାର୍ଟିରୁ? ଏବଂ ଅପରାଜିତା ଷଡ଼ଙ୍ଗୀ ଯଦି ନୀରବ ରହିଯାଆନ୍ତି, ତାହେଲେ କ୍ଷତି କାହାର ହେବ? ଏ ଜାଣିବା ପାଇଁ ଦେଖନ୍ତୁ ଆଜିର ଏପିସୋଡ଼ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର। ପ୍ରିୟ ଦର୍ଶକ ବନ୍ଧୁ, ସୋସିଆଲ ମିଡ଼ିଆରେ ହଠାତ୍ ଗୋଟେ ଆମେ ଜିନିଷ ଦେଖିଲୁ, ଅପରାଜିତା ଷଡ଼ଙ୍ଗୀ ନିଜର ଫଟୋ ପୋଷ୍ଟ କରିକି ଲେଖିଛନ୍ତି, ହିନ୍ଦୀରେ ଲେଖିଛନ୍ତି, ତାର ଓଡ଼ିଆ ହେଉଛି ଏଇଆ ଯେ ବେଳେବେଳେ ଅତ୍ୟନ୍ତ ଦୁଃଖ ସମୟ ଆସେ ଏବଂ ଚ୍ୟାଲେଞ୍ଜ ଆସେ ଏବଂ ଯେଉଁମାନେ କର୍ମଠ, ବଳିଷ୍ଠ, ଶକ୍ତିଶାଳୀ, ସେମାନଙ୍କୁ ଚ୍ୟାଲେଞ୍ଜ କରାଯାଇଥାଏ ଏବଂ ସେ ଚ୍ୟାଲେଞ୍ଜକୁ ଗ୍ରହଣ କରି ପାସ୍ କରିଗଲେ, ଏକ୍ଜାମିନେସନ୍ ପାସ୍ କରିଗଲେ ଜଣେ ଭଲ ନେତା ହେବାର ଗୁଣଟି ମଧ୍ୟ ଥାଏ। ତ ଆପଣ ଦେଖନ୍ତୁ, ଆମେ ଯେଉଁ ଅପରାଜିତା ଷଡ଼ଙ୍ଗୀ ଏହା ଲେଖୁଛନ୍ତି, ଜଣାପଡ଼ୁଛି ସେ ଦୁଃଖିତ ଅଛନ୍ତି। କାହିଁକି ଦୁଃଖିତ ଅଛନ୍ତି? ଅତୀତରେ ଆମେ ଦେଖିଥିଲୁ ଫେସବୁକ୍ରେ, ସୋସିଆଲ ମିଡ଼ିଆରେ ଆପଣମାନେ ଦେଖିଥିବେ, ଆଜିକାଲି ତ ଯୁଗ ଯାହା ହେଲାଣି ଯେ ଆପଣଙ୍କର କଥା, ଆପଣଙ୍କର ଦୁଃଖ, ଆପଣଙ୍କର ସୁଖ ଆପଣ ସେୟାର କରୁଛନ୍ତି ସବୁ ସୋସିଆଲ ମିଡ଼ିଆରେ। ସେମିତି ଯେଉଁ ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି ଯେ ସେ ବର୍ତ୍ତମାନ ଅତ୍ୟନ୍ତ କଷ୍ଟକର ପଥ ଦେଇ ଯାଉଛନ୍ତି ଏବଂ ଯିଏ ଜଣେ ସକ୍ରିୟ, ସଚୋଟ, କର୍ମଠ ଲୋକ, ଶକ୍ତିଶାଳୀ ଲୋକ, ତାଙ୍କ ଜୀବନରେ ଏଭଳିଆ ଲହଡ଼ି ଆସେ ଏବଂ ଧୈର୍ଯ୍ୟ ସହକାରେ, ବୁଦ୍ଧିମତ୍ତାର ସହ ୟାକୁ ଏ ଲହଡ଼ିକି ଭାଙ୍ଗିକି ଯାଇ ହେବ, ପରୀକ୍ଷାରେ ପାସ୍ କରିକି ଯାଇ ହେଲେ ସେ ଜଣେ ସକ୍ଷମ ନେତା ବୋଲି ପରିଗଣିତ ହେବେ। ତ ଏଇଟା କାହାକୁ କହିଛନ୍ତି ସେ? ତାଙ୍କର ଆମେ ଦେଖିଛୁ ଅତୀତରେ ତାଙ୍କ ଝିଅ ବିଦେଶ ପଢ଼ିବାକୁ ଯାଇଛନ୍ତି, ସେତେବେଳେ ମଧ୍ୟ ସେ ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିଛନ୍ତି ଏବଂ ବହୁତ ବହୁତ କ୍ଷେତ୍ରରେ ସେ ସୋସିଆଲ ମିଡ଼ିଆରେ ମଧ୍ୟ ପୋଷ୍ଟ କରିଛନ୍ତି। ତ ଏଇସବୁ କଥା ନେଇକରି ଆମକୁ ଭାରି ସନ୍ଦେହ ଲାଗୁଛି, ସେ କାହିଁକି ଦୁଃଖିତ ଅଛନ୍ତି? ଯେଉଁ ଲୋକଟି ଅପରାଜିତା ଷଡ଼ଙ୍ଗୀ ଦୀର୍ଘ 5 ବର୍ଷ ଧରିକି ବିଜୁ ଜନତା ଦଳକୁ ପାଣି ପିଆଇ ଦେଉଥିଲେ, ପାଣ୍ଡିଆନଙ୍କ ବିରୁଦ୍ଧରେ ଯେତେବେଳେ କେହି ଇଭିନ୍ ଭାରତୀୟ ଜନତା ପାର୍ଟିର ଲୋକ କହିବାକୁ ସାହସ କରୁନଥିଲେ, ଯଦି ଜଣେ ବଡ଼ ଖବର କଥା ଆପଣ ଜାଣିଥିବେ, ସୌମ୍ୟରଞ୍ଜନ ପଟ୍ଟନାୟକ କଥା ଆପଣ ଜାଣିଥିବେ, କେହି କେହି ଯେଉଁମାନେ ତାଙ୍କୁ ବିରୋଧ କରିଛନ୍ତି, ସମାଲୋଚନା କରିଛନ୍ତି ବିଜୁ ଜନତା ଦଳକୁ, ପାଣ୍ଡିଆନକୁ, ସେତେବେଳେ ତା ଅବସ୍ଥା ଦିଅଣ୍ଡା ଦିକଡ଼ା ହେଇଛି, କାହା ବେପାର ବନ୍ଦ ହେଇଛି, କିଏ ଭିତରକୁ ପଳେଇ ଯାଇଛି, କାହାକୁ ଦଳରୁ ବହିଷ୍କାର କରିଦେଇଛି, କାହାର MP ପଦ ପଳେଇଯାଇଛି, କାହାର MLA ପଦ ପଳେଇଯାଇଛି। ତ ଏଇସବୁ ଯେଉଁ ଭୟଙ୍କର ଅବସ୍ଥା ଭିତରେ ଭାରତୀୟ ଜନତା ପାର୍ଟିର ନେତାମାନେ ମଧ୍ୟ ଯେତେବେଳେ ସାହସ କରୁନଥିଲେ ପାଣ୍ଡିଆନକୁ ସମାଲୋଚନା କରିବା ପାଇଁ, ସେତେବେଳେ ସାମ୍ନାକୁ ଆସିଥିଲେ ଅପରାଜିତା ଷଡ଼ଙ୍ଗୀ। ଏବଂ ଜମି ଯେଉଁ ତାମିଲନାଡ଼ୁର ଲୋକମାନଙ୍କ, ବେପାରୀମାନଙ୍କ ଦ୍ୱାରା ଜମି ଜବରଦଖଲ ହେଉ କିମ୍ବା ପାଣ୍ଡିଆନଙ୍କର ଦୁର୍ନୀତି ହେଉ, ଆକାଶରେ ଉଡ଼ାଜାହାଜ ଉଡ଼ିବା ହେଉ ଏବଂ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ଛାୟା ମୁଖ୍ୟମନ୍ତ୍ରୀ ଭଳି କାମ କରିବା ହେଉ, ସବୁ ଆକ୍ସେସ୍ ନିଜ ପାଖରେ ରଖିକି ମୁଖ୍ୟମନ୍ତ୍ରୀଙ୍କୁ ନ ଜଣେଇକି ସବୁ କାମ ସମାପ୍ତ କରୁଥିବା ହେଉ, ଏସବୁ କଥାକୁ ନେଇକି ଶାଣିତ ସମାଲୋଚନା କରୁଥିଲେ, ଶାଣିତ ଆକ୍ରମଣ କରୁଥିଲେ ଅପରାଜିତା ଷଡ଼ଙ୍ଗୀ। ସେ ହଠାତ୍ 4 ମାସ ହେଲା କାହିଁକି ଜିତିଗଲା ପରେ କାହିଁକି ସେ ନୀରବ ହେଇଛନ୍ତି? ରାଜନୈତିକ ଦୁଃଖରେ ରାଜନୀତିରେ ଗୁରୁତ୍ୱ ହରାଉଛନ୍ତି କି ଅପରାଜିତା ଷଡ଼ଙ୍ଗୀ? ରାଜନୀତିରେ ନିଜ ଦଳୀୟ କନ୍ଦଳର ଆକ୍ରୋଶର ଶିକାର ହେଉଛନ୍ତି ଅପରାଜିତା ଷଡ଼ଙ୍ଗୀ? ଏଇଟା ଚିନ୍ତା କରିବାର ସମୟ। ଯଦି ପାରିବାରିକ ଦୃଷ୍ଟିକୋଣ, ଝିଅ ଚାଲିଗଲେ, ଫରେନକୁ ପଢ଼ିବାକୁ ଗଲା, ମନ ଦୁଃଖ ହେଇଥିବ। କିନ୍ତୁ ଏ ଯେଉଁ ଢଙ୍ଗରେ ଝିଅ ଯିବାର ମାସେ ଦେଢ଼ ମାସ ପରେ ଯେଉଁ ଢଙ୍ଗରେ କହିଛନ୍ତି, ଏଇଟା ପାରିବାରିକ ଦୁଃଖ ବୋଲି ଆମକୁ କାହିଁକି ଲାଗୁ ନାହିଁ। ଏଇଟା ହେଉଛି ଯେ ଜଣେ ସେ ରାଜନୀତିକୁ ଆସିଛନ୍ତି, IAS ଚାକିରି ଛାଡ଼ିକି ଆସିଛନ୍ତି, ବହୁତ ଦିନ ଚାକିରି ଥିଲା, କିଛି ନିଶ୍ଚିତ ଭାବେ ଲକ୍ଷ୍ୟ କରିକିନି ଆସିଥିବେ ଏବଂ ସେ ଲକ୍ଷ୍ୟ ହୁଏତ ଏଠି ପୂରଣ ହେଉନଥିବ ତା ପାଇଁ। ଏବଂ ସବୁଠୁ ବଡ଼ କଥା, ଭାରତୀୟ ଜନତା ପାର୍ଟିର ଯେଉଁଭଳି ବର୍ତ୍ତମାନ ତାଙ୍କୁ ଏକଘରିଆ କରିଦିଆଯାଇଛି, କାହିଁକି ଏକଘରିଆ କରିଦିଆଯାଇଛି ସେଟା ଆମେ କହୁନୁ ଆଜ୍ଞା। ହୁଏତ ଅପରାଜିତା ଷଡ଼ଙ୍ଗୀଙ୍କର ଦୋଷ ହେଇଥାଇପାରେ କିମ୍ବା ସଂଗଠନ ଭାରତୀୟ ଜନତା ପାର୍ଟିର ଦୋଷ ହେଇଥାଇପାରେ, କିନ୍ତୁ ଜଣେ ସୁଗୁଣୀ ନେତା ଏବଂ ବଳିଷ୍ଠ ନେତା ଏବଂ ଜଣେ କାପାବଲ, ସବୁ ଦୃଷ୍ଟିରୁ ସର୍ବୋତ୍ତମ ନେତ୍ରୀ ଅପରାଜିତା ଷଡ଼ଙ୍ଗୀ ନୀରବ ରହିଯିବା ଓଡ଼ିଶା ରାଜନୀତି ପାଇଁ କ୍ଷତିକାରକ ଏବଂ ବିଶେଷ କରି ଭାରତୀୟ ଜନତା ପାର୍ଟିର ଉତ୍ଥାନ ପାଇଁ ଯେମିତି ଅପରାଜିତା ଷଡ଼ଙ୍ଗୀ କାମ କରିଥିଲେ, ତାଙ୍କୁ ଯଦି ଦଳ ବର୍ତ୍ତମାନ ଦୂରେଇ ଦେଉଥିବ, ତାହେଲେ ଭାରତୀୟ ଜନତା ପାର୍ଟି ଐତିହାସିକ ଭୁଲ କରୁଛି। ଯଦି ଅପରାଜିତା ଷଡ଼ଙ୍ଗୀ ନିଜେ ଦୂରେଇ ଯାଉଥିବେ, ତାହେଲେ ମଧ୍ୟ ଅପରାଜିତା ଷଡ଼ଙ୍ଗୀଙ୍କର ବ୍ୟାପକ କ୍ଷତି ହେବ। ଉଭୟ ଯେହେତୁ ଏଇଟା ଗୋଟେ କେନ୍ଦ୍ରୀୟ ଦଳ, ଯଦି ଦଳୀୟ ଅସମାନତା ଥାଏ, ତାହେଲେ ଏହାକୁ କେନ୍ଦ୍ରୀୟ ନେତୃବୃନ୍ଦ ଯେଉଁମାନେ ଏଠି ତାଙ୍କର ପ୍ରଭାରୀ ଅଛନ୍ତି, ସେମାନେ ଏହାକୁ ସମାଲୋଚନା କରିବା ଆବଶ୍ୟକ। କାରଣ ଆମେ ଦେଖିଥିଲୁ ଯେତେବେଳେ ମନମୋହନ ସାମଲ ସଭାପତି ହେଲେ, ସଭାପତି ପୂର୍ବରୁ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେଉଁ ଭଳିଆ ରଖାଯାଉଥିଲା, ତାଙ୍କ ନିର୍ବାଚନ ମଣ୍ଡଳୀରେ ତାଙ୍କ କ୍ଷେତ୍ରରେ ସବୁ ବୈଠକ ହେଉଥିଲା, ମିଟିଂ ହେଉଥିଲା, ତାଙ୍କ ସମାବେଶ ହେଉଥିଲା, ଅପରାଜିତାଙ୍କୁ ଡାକୁନଥିଲେ। କିନ୍ତୁ ମନମୋହନ ସାମଲ ସଭାପତି ହେଲା ପରେ ଏହାର ପରିବର୍ତ୍ତନ ହେଇଥିଲା ଏବଂ ପ୍ରଥମେ ଅପରାଜିତାଙ୍କର ବିଭିନ୍ନ ବୈଠକରେ, ବିଭିନ୍ନ ସଭା ସମିତିରେ ମନମୋହନ ସାମଲ ସିଧାସଳଖ ଯୋଗ ଦେଉଥିଲେ, ଯେଟା ଗୋଟେ ବାର୍ତ୍ତା ଓଡ଼ିଶାକୁ ଭଲ ଯାଉଥିଲା। କିନ୍ତୁ ଜିତିକି ଆସିଲା ପରେ ମନମୋହନ ସାମଲ ମଧ୍ୟ ଅପରାଜିତା ଷଡ଼ଙ୍ଗୀଠୁ ଦୂରେଇକି ରହିଲେ। କିଏ କାହାକୁ ଦୂରେଇ ରଖିଲା, ଅପରାଜିତା ଦୂରେଇକି ରହୁଛନ୍ତି କି ମନମୋହନ ଦୂରେଇକି ରହୁଛନ୍ତି, ଆମେ ସେଟା ଜାଣିନୁ, କିନ୍ତୁ ପରସ୍ପର ଭିତରେ ଦୂରତା ରହିଛି। ଏବଂ ମଝିରେ ମଝିରେ ଯେଉଁ ପ୍ରଧାନମନ୍ତ୍ରୀ ଆସିଲେ, ସେତେବେଳେ ଗୋଟେ ଲୋକ ଦେଖାଣିଆ ଲୋକଙ୍କ ପାଖରେ ବାର୍ତ୍ତାଟେ ପହଞ୍ଚିବା ପାଇଁ ଯେଉଁ ପେଚଅପ୍ କରାଯାଇଥିଲା, ତାର ପୁଣି ଫାଟ ତାର 2-4 ଦିନ ପରେ ଜଣାପଡ଼ିଗଲା। ଆମେ ଯେତିକି ଜାଣିଛୁ, ଏପର୍ଯ୍ୟନ୍ତ ଅପରାଜିତା ଷଡ଼ଙ୍ଗୀକୁ ଭୁବନେଶ୍ୱର ଟାଉନରେ, ଅର୍ଥାତ୍ ଭୁବନେଶ୍ୱର ନଗରରେ ଯେଉଁ 4ଟା 5ଟା ବିଧାନସଭା ଅଛି, ସେଇଠୁ ଅଧିକାଂଶ ପୁରୁଣା ନେତା ନେତ୍ରୀ ପସନ୍ଦ କରୁନାହାନ୍ତି। ଅହଙ୍କାରୀ ଏବଂ ସଂଗଠନକୁ ନେଇକି ଚାଲି ଶିଖି ନାହିଁ, ସେ ହାରିଯିବା ଉଚିତ ଥିଲା, ଏମିତି ତାଙ୍କୁ ହରାଇବା ପାଇଁ ମଧ୍ୟ କାମ କରାଯାଇଥିଲା। ଅପରପକ୍ଷରେ ଅପରାଜିତା ଷଡ଼ଙ୍ଗୀ ତାଙ୍କ ନାଁରେ ବିଭିନ୍ନ ସଂଗଠନ କରିଛନ୍ତି ଏବଂ ସେଇ ସଂଗଠନ ମାଧ୍ୟମରେ କାମ କରୁଛନ୍ତି, ମୂଳ ବିଜେପି ଲୋକଙ୍କୁ ପଚାରୁନାହାନ୍ତି ବୋଲି ବିଜେପିର ପୁରୁଣା ନେତା କର୍ମୀଙ୍କର ଅଭିଯୋଗ। ଅନ୍ୟ ଦୃଷ୍ଟିରୁ ଦେଖିଲେ ଭାରତୀୟ ଜନତା ପାର୍ଟି ତ ପୁରୁଣା କର୍ମୀମାନଙ୍କୁ ହିଁ ପଚାରୁନି। ସାମୂହିକ ଭାବରେ ଯେଉଁମାନେ ଆସିଲେ, ଅପରାଜିତା ଷଡ଼ଙ୍ଗୀ ତାଙ୍କ ନିଜ ସଂଗଠନରେ ଯେଟା କରୁଛନ୍ତି, ଭାରତୀୟ ଜନତା ପାର୍ଟି ତ ଭାରତୀୟ ଜନତା ପାର୍ଟି ସଂଗଠନ ହିଁ ସେୟା କରୁଛି। ଯେଉଁମାନେ ବିଗତ ଦିନରେ ଭାରତୀୟ ଜନତା ପାର୍ଟି ଦୁର୍ଦିନ ଅବସ୍ଥାରେ ଯେତେବେଳେ ପରିଚୟ ଯେଉଁମାନେ ଦେଇଥିଲେ, ସେମାନେ ଆଜି ଅଛନ୍ତି। ମନମୋହନ ସାମଲ ପରିଚୟ ଦେଇଥିବା ଲୋକଟେ, ମନମୋହନ ସାମଲ ନିଜେ ଓଡ଼ିଶା ସାରା ଜାଣିଛନ୍ତି କେଉଁ କେଉଁମାନେ ଅଛନ୍ତି, ଯେଉଁମାନଙ୍କୁ କଣ ଠେସା କରିକି ରଖାଯାଇଛି। ଏଇଟା ପ୍ରଥମେ ସଭାପତି ହେଇକି ଆସିଲେ, ଯାହା କହିଥିଲେ କଣ ଠେସା ହେଇଥିବା ଲୋକଙ୍କୁ ସାମ୍ନାକୁ ଆଣିବି, ଆଣିଛନ୍ତି। ଯେଉଁମାନେ ଆସିଲେ ସେମାନେ ଏବେ ହେଇଗଲେ ପୁଅ ହେଇଗଲେ, ଶକ୍ତିଶାଳୀ ହେଇଗଲେ ଏବଂ ନେତାମାନେ ଯେଉଁମାନେ ଜିତିଛନ୍ତି ସେମାନଙ୍କ ନିଜ ପାଖିଆ ଲୋକ ହେଇଗଲେ ଏବଂ ଯେଉଁମାନଙ୍କ ଉପରେ ଶବ ଉପରେ ଏମାନଙ୍କୁ ଆଣିଲେ, ସେମାନଙ୍କୁ ହଜେଇ ଦିଆଗଲେ। କାରଣ ଏଇଟା ଗୋଟେ ଚାଲିଛି ସାରା ଓଡ଼ିଶାରେ ଯେ ଯେଉଁ ନୂଆ ଆସିଲା ତାଙ୍କୁ ଗୁରୁତ୍ୱ ଦିଅ, ପୁରୁଣାକୁ ହଟେଇ ଦିଅ, କାରଣ ପୁରୁଣାଟା ଆମ କଥା ମାନିବନି, ନୂଆ ଲୋକଟି ଆସିଲେ ଆମ କଥା ମାନିବ। ଏବଂ ନୂଆ ଲୋକ, ଭାରତୀୟ ଜନତା ପାର୍ଟିର ପୁରୁଣା ଲୋକମାନେ ଟିକେ ସ୍ୱାଭିମାନୀ, ପୁରୁଣା ଲୋକମାନେ ଟିକେ ଅର୍ଥ ନାହିଁ ଏବଂ ସଂଗଠନ ଯଦି ଅଛି, କିନ୍ତୁ ନୂଆ ଲୋକ ଯେଉଁମାନେ ଆସୁଛନ୍ତି ସଂଗଠନ ନେଇକି ଆସିଲେ, ତାଙ୍କ ପାଖରେ ପର୍ଯ୍ୟାପ୍ତ ପଇସା ଅଛି, ତାଙ୍କୁ ଯାହା କହିଲେ ସେୟା କରିବେ। ସ୍ୱାଭିମାନ ନାହିଁ, ସେମାନେ ତ ବେପାରୀ, ରାଜନୀତିକ କ୍ଷମତା ପାଇଁ ଏଠିକି ଆସିଛନ୍ତି। ଏଇ ଯେଉଁଟା ଯଦି ଅପରାଜିତା ଷଡ଼ଙ୍ଗୀ ନିଜ ଢଙ୍ଗରେ ନିଜସ୍ୱ ସଂଗଠନ ପାଇଁ ଭାରତୀୟ ଜନତା ପାର୍ଟିର ନେତାମାନେ ତାକୁ ପସନ୍ଦ କରୁନଥିବେ, ତାହେଲେ ଭାରତୀୟ ଜନତା ପାର୍ଟି ତ ଏହା ବି କରୁଛି, ସମାନ କରୁଛି। ପରିବର୍ତ୍ତନ ହେଉ, ଉଭୟଙ୍କର ପରିବର୍ତ୍ତନ ହେଉ, କିନ୍ତୁ ଉତ୍ତମ ହେବ। ଯେଉଁଟାକି ବର୍ତ୍ତମାନ ଆମେ ଦେଖୁଛୁ, ସେ ଯାଉଛନ୍ତି, ଯେଉଁ କେଉଁଠି ଅଛନ୍ତି ସହପ୍ରଭାରୀ, ସେଠି ଯାଇକି ଫଟୋ ସୋସିଆଲ ମିଡ଼ିଆରେ ଛାଡ଼ୁଛନ୍ତି, ଫରେନ୍ ଯାଇକି ସୋସିଆଲ ମିଡ଼ିଆରେ ଆପଣ ଛାଡ଼ୁଛନ୍ତି, ପ୍ରଧାନମନ୍ତ୍ରୀ ସାଙ୍ଗରେ ବସିକି ସୋସିଆଲ ମିଡ଼ିଆ, ଅତୀତରେ ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ ବସିକି ମଧ୍ୟ ଛାଡ଼ିଥିଲେ, ସୋସିଆଲ ମିଡ଼ିଆରେ ଫଟୋ ଛାଡ଼ିଥିଲେ। କିନ୍ତୁ ତାଙ୍କ ନିଜ ଲୋକସଭା ନିର୍ବାଚନ କ୍ଷେତ୍ରରେ ତାର ସଭ୍ୟ ସଂଗ୍ରହ ଅଭିଯାନ ଚାଲୁଛି, ସେ ରହୁନାହାନ୍ତି, ତାଙ୍କୁ ଡକା ହେଉନି। ଏଇଟା ମଧ୍ୟ ଗୋଟେ ପ୍ରଶ୍ନ ଅଛି। କାରଣ ତାଙ୍କର ଯେତେବେଳେ ସେ ଯାଇ, ଯଦି ସେ ତାଙ୍କୁ ସେ ରହୁନାହାନ୍ତି, ତାହେଲେ ତାଙ୍କର ସମର୍ଥକମାନଙ୍କୁ କାହିଁ ନିଲମ୍ବିତ କରାହେଇଛି ଦଳରୁ? ଯେଉଁଠି ଭୁଲଟା କେଉଁ ସ୍ତରରେ ହେଉଛି? ସଭାପତି, ରାଜ୍ୟ ସଭାପତି ବସୁଛନ୍ତି, ରାଜ୍ୟ ପ୍ରଭାରୀ ବସୁଛନ୍ତି, ସ୍ଥାନୀୟ ସାଂସଦ ନାହିଁ ବୋଲି ଯିଏ ପ୍ରଶ୍ନ ପଚାରୁଛି ତାକୁ ନିଲମ୍ବନ କରାଯାଉଛି। ଆପଣ ଦେଖୁଛନ୍ତି ତ କେତେ ବଡ଼ ଷଡ଼ଯନ୍ତ୍ର ଚାଲିଛି ଅପରାଜିତା ଷଡ଼ଙ୍ଗୀ ବିରୁଦ୍ଧରେ। ମାନେ ଆରମ୍ଭରୁ ଝୁଣ୍ଟିଲେଣି, ଆରମ୍ଭରୁ ଝୁଣ୍ଟିଗଲେଣି, ଭବିଷ୍ୟତ କ'ଣ ହେବ? ଏହା ହିଁ ସ୍ୱାସ୍ଥ୍ୟ ଭଲ ରହିବ ଭାରତୀୟ ଜନତା ପାର୍ଟିର। ଯେଉଁମାନଙ୍କୁ ଅଦରକାରୀ ବୋଲି ଭାବିକି ଫିଙ୍ଗି ଦେଉଛି, ସରକାରକୁ ଆସିଲାଣି, ଯେଉଁ ଗୋଟେ ଗର୍ବ ଅହଙ୍କାର ପଶିଗଲାଣି ଭାରତୀୟ ଜନତା ପାର୍ଟି ନେତାମାନଙ୍କ ମଧ୍ୟରେ, ପ୍ରଶ୍ନ କରୁଛୁ ଆମେ, ଯଦି ଏମିତି ବି ହେଇଥିବ ତାହେଲେ ଭାରତୀୟ ଜନତା ପାର୍ଟିର ଭବିଷ୍ୟତ କାହିଁକି ଭଲ ଲାଗୁନାହିଁ? ଅପରାଜିତା ଷଡ଼ଙ୍ଗୀ କେବଳ ନୁହନ୍ତି, ତାଙ୍କ ଭଳିଆ ବହୁ ନେତା ଅଛନ୍ତି ଓଡ଼ିଶାରେ। ଏବେ ବି ସେମାନଙ୍କୁ ମୁଖ୍ୟ ସ୍ରୋତକୁ ଅଣାଯାଉ ଏବଂ ଭଲ ମନ୍ଦ ବୁଝିକି ସେମାନଙ୍କୁ କରନ୍ତୁ, ରଖନ୍ତୁ। ନହେଲେ ବିଜୁ ଜନତା ଦଳ ଯେମିତି ଭାଙ୍ଗି ଖଣ୍ଡ ଖଣ୍ଡ ହେଇଯାଉନି ନା, ଭାରତୀୟ ଜନତା ପାର୍ଟି କ୍ଷମତାରେ ଥାଇକି ମଧ୍ୟ ଭାଙ୍ଗିଯିବ। ନମସ୍କାର।